ଲୋକଙ୍କ ମୁହଁରେ ଟିକେ ହସ ଫୁଟିଲେ ଆମକୁ ଖୁସି ଲାଗେ। ଫ୍ରିରେ ମିଳିବ। ଗୀତ ହଉନି ଭଲ।
କଟି କଟି ଡବଲ କଟି।
କଟି କଟି ଡବଲ କଟି।
ପବିତ୍ର ସମ୍ପର୍କ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ 2 ଦିନ ଭିତରେ ଆମର ଏଇ ବିରି ଓପଡ଼ା କାର୍ଯ୍ୟକ୍ରମ ଗୁଡ଼ିକ ସରିଯିବ। ଆଉ ସକାଳୁ ସକାଳୁ ଆଡ଼କୁ ଚାଲିବାକୁ ଆଉ ଆସିବେ ନାହିଁ। 8:30 ହେଇଯିବ। ବିରି ପ୍ରବଳ ଘାସ ଆ ଭିତରେ, ଯେତିକି ବିରି ସେତିକି ଘାସ। ଉପାଡ଼ିଲା ବେଳକୁ ଟିକେ କଷ୍ଟ ହେଉଛି ଆଉ ସମୟ ଲାଗୁଛି। ରଜନୀ, ଆଜି ଯାତ୍ରା ଦେଖିବାକୁ ଯିବୁ ନା ନାହିଁ? ଆଉ ତମରି ଗାଁରୁ ବା ଯାତ୍ରା ପାର୍ଟି ସବୁ ଆସିଛନ୍ତି, ଆଉ ଯିବୁ ତ? ଆଉ ଚେୟାର ଫେୟାର ପଡ଼ିବ, ଯାଇ ବସିକି ଦେଖିବୁ। ଆଉ ସେପଟରେ ଏଇଖା କ'ଣ ତମର ଚାଷବାସ ହେଇଛି? ସବୁ ଧାନ ଚାଷ ହେଇଛି। ସିଏ କେବେ ଅମଳ ହବ? ଆଉ ଗୋଟେ ମାସ। ଆଉ ତମ ବାଙ୍ଗିରିପୋଷି ହାଟଟା ଭାରି ଭଲ ଲାଗିଲା। ଯାଅ ସେ ହାଟକୁ। ଘର ପାଖରୁ କେତେ ବାଟ? ବେଶୀ ବାଟ ନାହିଁ। ଅଟୋ ଫଟୋରେ ଯାଅ ନା ବସ୍ ଯାଏ? ବସ୍ରେ। ଆଉ ଯେତେବେଳେ କାମ ଧନ୍ଦା ସବୁ ନାହିଁ, କ'ଣ ଯାଇ ସେପଟରେ ସବୁ କର ସବୁ? ପତ୍ର, ଏଇ ଯେଉଁ ଶାଳପତ୍ର ମା, ସିଏ କେତେ ଲେଖା ସବୁ ତାକୁ ନିଅନ୍ତି ସବୁ? 70 ଟଙ୍କା। ଗୋଟା ବିଡ଼ାରେ କେତେ ପତ୍ର ରୁହେ? 100ଟା ପତ୍ର ନାଇଁ? ଶାଳପତ୍ର ଦିନମାନ ତୋଳିଲେ କେତେ ତୋଳା ହୁଏ? କେତେ? 3-4 ହଜାର ଜଣେ ନା ମିଶିକିରି? ଜଣେ। ଶାଳପତ୍ର ହଜାରକୁ 70 ଟଙ୍କା ହେଇଥିବ। ଆଉ ତୁ ଯୋଉ କହୁଛୁ 100କୁ 70 ଟଙ୍କା, ତାହେଲେ ତ କୋଟିପତି ହେଇଯିବ। ହଜାରକୁ 70 ଟଙ୍କା ହେଇଥିବ। ବିଲ ଆଣ୍ଟ ଟୋଟାଲ ଦାଦା ଭାଙ୍ଗି ଦେଇ ପୁରା। ରଜନୀ ଆଜି, ରଜନୀ ନହେଲେ ସେ ସନ୍ଧ୍ୟା କରିଥାନ୍ତା। ରଜନୀ, ଠିକ ନା ନାହିଁ? ରଜନୀର ସନ୍ଧ୍ୟା ଆଜି ହେଇଥାନ୍ତା। ମୁଁ କହିଲି ଆଣ୍ଟ ଭାଙ୍ଗିଦେଲି ଟୋଟାଲ, ଆଜି ଆଣ୍ଟ ଭାଙ୍ଗି ଯାଇଛି ଦେଖ ଦାଦା। ଆଉ କ'ଣ, ଆଉ 2ଟା ଗୀତରେ ସରିଲା। ମୋର ଗୀତ ବାଜୁଛି। ଆଉ ବର୍ତ୍ତମାନ ଡିଡିଏଲ୍ ଗୀତ ଚାଲିଛି ବର୍ତ୍ତମାନ। ମୁଁ କହିଲି ଆଉ ଗୋଟେ ଡିଡିଏଲ୍ ଗୀତ ବେଳକୁ ଖେଳ ଖତମ, ସରିଗଲା। ଏ ବଡ଼ ବିଲଟା ପୁରା ଜିଦିରେ ଓପଡ଼ା ହେଇଗଲା। ଆସି 10ଟା ପାଖାପାଖି ହବ। ଗୋଟା କାମ କରିସାରିଲା ପରେ ଭାରି ଖୁସି ଲାଗେ। ପରିଶ୍ରମ ପଛେ ହଉ, ଯାହା ହଉ ଗୋଟା ବିଲ ସରିଗଲା, ସେଇଟା ବଡ଼ କଥା। ନହେଲେ ଇଏ ସନ୍ଧ୍ୟା ହେଇଯାଇଥାନ୍ତା, ମୁଁ ତ ପଳେଇ ଯାଇଥାନ୍ତି 8:30 ଆଡ଼ୁ। ଏଟା ଜିଦିରେ ମୁଁ କହିଲି ଓପାଡ଼ି ଦେବା, ସରିଯିବ। ଚାଲ ରଜନୀ, ଚାଲ। ଦାନ୍ତ ଘଷି ଆଣେ, 10ଟା ବାଜିଗଲା। ଯାହା ଆଜି ଗଡ଼ ଆମେ ଜିଦି ଦେଇ ପଳେଇଲୁ।
ଆଉ ଗୋଟେ କ'ଣ ମତେ କହୁଥିଲା?
ଆଣ୍ଟ ଭାଙ୍ଗିଦେଲି। ଆଉ ଏତିକ ବେଙ୍ଗଳା ପକେଇଦିଅ, ଆଉ ଗୋଟା ବେଙ୍ଗଳାରେ ଆମର ଖାମ ଖତମ ବୋଉ, ଆଉ ବୁଝିଲୁ?
ଯାଇନି ବୋଲି ତମର ସଇଲା, ଯାଇଥିଲେ ସରିଥାନ୍ତା।
ହଁ, ନାଇଁ, 2ଟା ବେଙ୍ଗଳା, ଇଏ ଗୋଟେ ବେଙ୍ଗଳା, ସିଏ ଗୋଟେ ବେଙ୍ଗଳା।
ମୁଁ ଯାଇନି ବୋଲି ତମର ସଇଲା, ମୁଁ ଯାଇଥିଲେ ସରିନଥାନ୍ତା, ଖସେଇଥାନ୍ତେ।
ତମେ 10ଟା ଖଣ୍ଡେ ଗଛ ଉପାଡ଼ିଥାନ୍ତ ଆଉ।
ପଖାଳ ପାଇଁ ଶୁଖୁଆ ଭଜା ଆମର ସକାଳୁ ସକାଳୁ ହେଉଛି, ସେ ଖାଇବେ ସବୁ। ଏଇଟା କି ଶୁଖୁଆରେ?
କିଏ ଜାଣେ।
ଇଏ କିଏ ସେନ୍ତରାଇ ଶୁଖୁଆ?
ନା ନା।
ଆଉ?
ସେ କାଲି ଆଉ ଜଣେ ଆସିଥିଲେ। ଇଏ ହେଉଛି ଆମର ଗୋଟେ ନୂଆ ଶୁଖୁଆ ରହିଛି।
ଆଚ୍ଛା।
ସେ ଶୁଖୁଆଟା ଆମର କୋଉଦିନ ରହିନଥିଲା। ସିଏ ଏତେ ଏତିକି ସର ସର, ଏଇଟା ଲମ୍ବା ଲମ୍ବା।
ଏ ଲାଞ୍ଜି ସେଟା।
ହଁ?
ଲାଞ୍ଜି ତାକୁ କୁହନ୍ତି। ସେ ସାପ ଭଳିଆ ବଡ଼ ବଡ଼।
ହଁ, ବଡ଼ ବଡ଼।
ସେ ଲାଞ୍ଜି ତାକୁ କୁହନ୍ତି। ସେଇଗୁଡ଼ା ବହୁତ ପାରାଦୀପରେ ଗଲେ ଦେଖ।
ମୋ ପିଇସା କହିଲେ ଏଇଟା ଭଲ ଶୁଖୁଆ ରଖ।
ଏଗୁଡ଼ା ସବୁ ସେ ବୋଟ ଉପରେ ସବୁ ଶୁଖା ହେଇଥିବ।
ଏଇଟା ଭଲ ଶୁଖି ଯାଇଛି, ଭଲ ଶୁଖୁଆ।
ଇଏ ଟମାଟୋ ପଡ଼ିଛି, ଫୁଟଣ ପଡ଼ିଛି, ସୋରିଷ ତେଲ ପଡ଼ିଛି, ତାପରେ ବାଟଣ ପଡ଼ିଛି, ସୋରିଷ ମସଲା। ଶୁଖୁଆ ପଖାଳର ଗୋଟେ ଚାହିଦା ଅଛି ଆମର ସବୁବେଳେ।
ଶୁଖୁଆ ପଖାଳର ଗୋଟେ ଅଂଶ।
ବେସର ପୁରା ଆଜି କଡ଼ା ବେସର ହେଇଛି ଯାହା ଜଣାପଡ଼ୁଛି। ଲଙ୍କା ଗୁଣ୍ଡ କି ଲଙ୍କା ବଟା ହେଇଛି? ଲଙ୍କା ବଟା ହେଇଛି।
ଆମର ବା ସରିଲାଣି।
କାମଧନ୍ଦା ପରେ ବର୍ତ୍ତମାନ ପଖାଳ ଶୁଖୁଆ। ରଜନ ତାର ଆମ୍ବ ଶୁଖୁଆ। ରଜନୀ, ଏ ଶୁଖୁଆ କେମିତି ଲାଗୁଛି? ଇଏଗୁଡ଼ା କ'ଣ ଅଲଗା ଶୁଖୁଆ ପିଇସା କହିବା ଅନୁସାରେ ରହିଛି। ଆଜି ସ୍କୁଲ କାହିଁ ଗଲନି? ଆଜି ଦେଶୀ ପଖାଳ ବା ବାସି ପଖାଳରେ ଆମର ଶାଗ ଭଜା ଆଳୁ ସହିତ କଲରା ଆଳୁ ଭଜା, ଆଉ ଏପଟରେ କାକୁଡ଼ି, ଲୁଣ, ରସୁଣ ବର୍ତ୍ତମାନ ବାଟିରେ ଅଛି, ଆସୁଛି। ସମୟ ଠିକ୍ ହେଲାଣି 10ଟା 20। ଗାଧୁଆ ପାଧୁଆ ସରିଲା। ପଖାଳ ଖାଇକିରି ଟିକେ ରେଷ୍ଟ ନିଆହବ, ବିଶ୍ରାମ ଟିକେ ନିଆହବ।
ସେଟା ମଦୁରଙ୍ଗା ଶାଗ ଟିକି ଆଉ ଲିଟିଲ ଯାଇକିନା ତୋଳିକିନା ଆଣିଛନ୍ତି।
ଏପଟରେ କାଲି ପରି ମଧ୍ୟ ବେଙ୍ଗଳା ଆମର ପଡ଼ୁଛି। ଆଉ ଏପଟରେ ଗାଧୁଆଳ ପାଇଁ ବର୍ତ୍ତମାନ ଆମର ଅଣ୍ଡା ଆଉ ଆଳୁ ଝୋଳ ପ୍ରସ୍ତୁତ ହେବ। ଅଣ୍ଡା ଭଜା ହେବ ତ।
ଖରାରେ ଚୁଲି ପାଖରେ ରୋଷେଇ କରିବା କେତେ ମାନେ କଷ୍ଟ ଜାଣିଛ ନା ଏ ଗରମରେ?
ଆଉ ଖାଇବେନି ଲୋକ ସବୁ କଣ?
ଲୋକ ଖାଇବେ, ହଁ, ଲୋକ ଖାଇବେ ନା, ଆମେ ମନା କରୁଛୁ କରେ। ମାନେ ଚୁଲି ପାଖରେ ରୋଷେଇ କରିବାଟା ମାନେ ଭାରି କଷ୍ଟ।
ଭାରି କଷ୍ଟ।
ଖରା ଦିନ, ହଁ।
ତେଣୁ ରାତି 5ଟାରେ ଉଠି କରିଦିଅ।
ରାତି 5ଟାରେ ତ ମୁଁ ତ ଆଜି ଠିକ୍ 4ଟା ରାତିରେ ଉଠି।
ଆଉ ଯଦି ଏତେ ପରିଶ୍ରମ ହେଉଛି, ରାତି 5ଟାରେ ଉଠି କରିଦେବ, ଠିକ୍ ଖରା ବେଳକୁ ଗରମ କରିଦେବ, ଆଉ କ'ଣ?
ସିଏ ଖରାପ ହେଇଯିବ।
ସେ ଖରାପ ହେଇଯିବ, ହଉ।
ସେ ଖାଇ ହେବନି। ଆମେ ଯଦି ରୋଷେଇ କରିବୁ, ଯଦି ଘର ପରିବାର ଖାଇ ନ ପାରିବେ, ତାହେଲେ କ'ଣ ରହିଲା? କଷ୍ଟ ଲାଗିଲେ ବି ପରିବାର ଖାଇବେ, ଆଉ କରିଦେବୁନି। ମୁଁ ତ ଏଇଠି ଖରାଦିନେ ଫ୍ୟାନ୍ ଲଗେଇକିନା ରୋଷେଇ କରେ। ଫେରେ ଏଇକିନା ଯାଇଥାନ୍ତୁ କରିବାକୁ ନା।
ଆଉ ଧୁମଧୁମିଆ ଖରା ସେ ଉପାଡ଼ିଥାନ୍ତା ଯେ ସଞ୍ଜ ହେଇଯାଇଥାନ୍ତା ତାର।
ହେଇଥାନ୍ତା।
କ'ଣ କହୁଛି?
କହୁଛି ଏମିତି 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 ଓପାରିଲେ। କେମିତି ଓପାରିଲ? ଠିଆ ହେଇକିନା ନା ବସିକିନା?
ବସିକିରି। ମୋ ଦି ହାତରେ ମୋ ଉପରେ।
ଆଉ ଏତିକି କ'ଣ ଟିକେ କାମ କଲା, ମୁଁ ଯାଇ ଛାଇରେ ବସିଲା। ଏ ବେଙ୍ଗଳା ପଡୁଛି ନା।
ଏ ଯୋଉ ଖରା ହଉଛି, ଧୁମଧୁମିଆ ଖରା, ଆମେ ଯେମିତି ମଣିଷ ସିଏ ବି ସେମିତି ମଣିଷ।
କାମ କରିବାକୁ ଆଇଛନ୍ତି, କାମ କରୁଛନ୍ତି ବୋଲି ମାନେ ଯାହା ବି ହେଲେ କରିବା ପାଇଁ ବାଧ୍ୟ ଖରାରେ। ଆମେ ଘର ଲୋକ, ଖରା ହେଲେ ଆମେ ପଳେଇ ଯାଉଛୁ ଘରକୁ। ସେ କଣ ଆଇଛନ୍ତି ପଇସା ନେବେ କାମ କରିବାକୁ, ନବେଲେ 11ଟା 12ଟା ଯାଏଁ ରହିବେ।
ଲୋକଙ୍କ ମୁହଁରେ ଟିକେ ହସ ଫୁଟିଲେ ଆମକୁ ଖୁସି ଲାଗେ। ଏ ସନ୍ଧ୍ୟା କରିଦେଇଥାନ୍ତା ବା ସିଏ ଆଜି।
ସେ ଭାରି ଖୁସି।
ଆଁ?
ସେ ଭାରି ଖୁସି। ସେ ଯାହା ଉପାଡ଼ିଥାନ୍ତା ଏଗୁଡ଼ା, ଫେର 3ଟା ବେଳକୁ ଯାଇଥାନ୍ତା। ଆଉ ଏ ଟମାଟୋ ଦିଆ।
ଟମାଟୋ ଦିଆହେଲା। ଅଦା, ରସୁଣ, ପିଆଜ ସବୁ କଷାକଷି ଚାଲିଥିଲା, ବର୍ତ୍ତମାନ ଟମାଟୋ ଦିଆହେଲା। ମାମା, ତମେ ଏତେ ତରକାରୀ କରୁଛ, ଆଇଁଷ ଭିତରେ ସବୁଠାରୁ କୋଉ ତରକାରୀଟା କଲେ ଭାରି ଆନନ୍ଦ ଲାଗେ ତମକୁ?
ଅଣ୍ଡା।
ଅଣ୍ଡା ଆଁ?
ଟିକେ ଅଣ୍ଡା ଆଳୁ ପଡ଼ିବ।
ହଁ, ତା ପାଇଁ ଗୋଟାଏ ରଖ। ସଇଲା ଅଣ୍ଡା ତରକାରୀ।
କଷା ସରିଲାଣି, ପାଣି ଦିଆହବ।
ଅଣ୍ଡା ଆଳୁ କଷା ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି। ଆ ଦେହରେ ଟିକେ ଧଣିଆ ପତ୍ର ପଡ଼ିବ ଆଉ ଗରମ ମସଲା ଟିକେ ପଡ଼ିଲେ ହେଲା, ଆଉ ପାଣି ଦେଇଦେଲେ ଝୋଳ ବି ହେଇଯିବ ଆଉ।
ରଖିଥା, ସେ ତଳେ ରଖିଥା ମା, ସେ ବୋତଲଟା ତଳେ।
ତାକୁ ଦେ ଆଣି, ପାଣି ଦଉନୁ।
ଓଜାରିନା ଟିକେ ଦେଲୁ ସେ ଗ୍ଲାସରେ।
ପାଣି ଦେ, ସେ ପିଉ।
ଏଇ।
ଆଣ, ନେଇ ଆ, ପାଣି ଆଣ।
ଓଜାରିକିନା ଦେ ଗ୍ଲାସ।
ଆଣିଲୁ?
ଗୋଡ଼ ହାତ ବିନ୍ଧୁଛି।
ତା ମୋଡ଼ି ଦେ ଲିଟିଲ, ତା ଗୋଡ଼ ମୋଡ଼ି ଦେଲୁ, ଆଣିଲୁ? ପାଣି ନେଇ ଆଣିଦେ। ତାତି ଯିବା ଦେହ।
ଜ୍ୱର।
ଆଜି ଝାଡ଼ା କେତେ ଥର ଗଲାଣି?
23 ଥର।
କେତେ?
23 ଥର।
23 ଥର ସେ ଗଣିଛି।
ଛୋଟ ପିଲାଟା ବୋଲି ଚାଲୁଛି, ତାର ଆକ୍ଟିଭ ପିଲାଟା ତାର ସବୁବେଳେ ମୁଁ ବୋଲି ବଡ଼ ଲୋକ ହେଇଥିଲେ ଏତେବେଳକୁ ସିଏ ଆଉ ବିଛଣାରୁ ଆଉ ଉଠନ୍ତେନି।
ପେଟ ଗରମ ହେଇଯାଇଛି ଆଉ।
ପିଇଲେ ଭଲ, ପିଇ।
ପିଇଦେ।
ଫୁଲ୍ ଗ୍ଲାସ୍ ନେଇ ପିଇ।
ଶୀତ କରୁଛି ଜୋର।
ଶୀତ କାହିଁ କରିବ?
ଆଉ ଝାଡ଼ା ହେଲେ ଶୀତ କରେ ନା, ଜ୍ୱର ପୁରେଇଲେ?
ଝାଡ଼ା ହେଲେ ଶୀତ କରେ।
ଜୋର ଝାଡ଼ା ହେଲେ ଶୀତ କରେ।
କଣ?
କହୁଛି ମତେ ଲାଗୁଛି ମୁଁ ବରଫ ଭିତରେ ପଶି।
ବରଫ ଭିତରେ ପଶିଛି, ନାଳ ଝାଡ଼ା ହଉଛି ଆଉ ନା।
ଖାଲି ନାଳ ବା।
ଖାଲି ନାଳ।
ତିନି ସକାଳୁ 4ଟା ପ୍ୟାଣ୍ଟରେ।
ମୁଁ ହେଇଥିଲେ ତ ଲାଟିନ୍ ଭିତରେ ଫେସ୍ ହେଇଯାନ୍ତିନି।
କ'ଣ ଲାଟ୍ରିନ୍ ଭିତରେ?
4ଟା ପ୍ୟାଣ୍ଟ କରିସାରିଲେଣି।
ଏମିତି କହିପାରୁଛି।
ପ୍ୟାଣ୍ଟ।
ତୁ ଯା ପଢ ଯା।
ଗୋଟାଏ ପ୍ୟାଣ୍ଟ ମୁଁ
ଯାଉନୁ, ସେ ଟ୍ରାନ୍ସଲେସନ କର ଯା, ଯୋଉ କାଲି କହିଦେଇଥିଲି ଯା।
ମାନେ।
ଯାତ୍ରା ଫାତ୍ରା ଆରମ୍ଭ ହବ କେତେବେଳେ?
10ଟା ବେଳକୁ ଆମେ ତାକୁ ଟାର୍ଗେଟ କରିଦେଇଛୁ, 4ଟା ବେଳେ ଭାଙ୍ଗି ଦିଅ।
ଓ, 4ଟା ବେଳକୁ ଭାଙ୍ଗି ଦିଅ।
ହଁ।
କାହିଁକି?
ହଁ?
ବେଳାଳି ହବ।
ମାଇପେ ପଳେଇବେ କାମ କରିବାକୁ।
ଓହୋ, ଯୋଉ ବାସି କାମ କରିବାକୁ। କାଳିଆଇ ଆସିବ ଯାତ୍ରାକୁ? ତମେ ନ ଆଇଲେ ବହି ଜମିବନି।
ନା, ମୁଁ ଆମ ଗାଁର ସମ୍ମାନ।
ଘର ଆଗରେ ଯାତ୍ରା ହଉଛି। ଗାଁର ସମ୍ମାନ, ଯାହାହେଲେ ଭାଇଙ୍କୁ ନେଇକିରି ଆସିବ। ହଉ ଯାଅ। ଆଉ ଦୋକାନରେ ତମର ଆଜି ପାମ୍ପଡ଼ ଫାମ୍ପଡ଼ ଛାଣ?
ପାମ୍ପଡ଼ ଛାଣୁଛୁ ସେଠି ବା। କହିବଲେ ଛାଣୁଛୁ, କହିବଲେ।
କହିବଲ ଛାଣୁଛି।
କହିବଲେ ଛାଣୁଛୁ।
ତମର କଣ ଇଏ?
ପାନ ଚାଲୁ।
ପାନ ଚାଲିବ ରାତି ସାରା?
ପାନ, ଥଣ୍ଡା, ସିଗାରେଟ ଫିଗାରେଟ ଚାଲିବ।
ଏଇ କହିବଲ ଶୁଣ ଯା, କଣ ଆଜି ବ୍ୟବସ୍ଥା ହଉଛି ସେଠି? ପାମ୍ପଡ଼?
ପାମ୍ପଡ଼ ଫ୍ରିରେ ମିଳିବ।
ଫ୍ରିରେ ମିଳିବ?
ଫ୍ରିରେ ଦିଆଯିବ।
ଫ୍ରିରେ ଦିଆଯିବ, ଅନୁଷ୍ଠାନ ତରଫରୁ ଫ୍ରିରେ।
ଯଦି ନିଆ ନ ଦିଆହବ କହିବ। ଚୁଲି ବି ଖୋଳା ହେଇଛି, ପାମ୍ପଡ଼ ଫ୍ରିରେ।
ଫ୍ରିରେ?
ଦବ।
ଆଚ୍ଛା, ମିଟୁଆନା ଦବ?
ମିସ୍ତ୍ରୀ ହଉଛି ମୁଁ।
ହଁ, ମିଟୁଆ କହିଥିଲା 5000 ଖର୍ଚ୍ଚ ହେଲେ ବି ଅନୁଷ୍ଠାନ ଦବ।
ପାମ୍ପଡ଼ ହେଇଛି।
ହଁ।
2 ରାତି ପାଇଁ 5 କିଲୋ ଲେଖା 10
ଆଇଛି।
ହଁ।
5 କିଲୋ ସରିଗଲେ ବନ୍ଦ ହବ।
10 କିଲୋ।
10 କିଲୋ।
10 କିଲୋ ସରିଗଲେ ବନ୍ଦ ହବ।
ହଉ, ଆଜି କି ବହି ହବ?
ଆଜି କଣ?
କଣ ନନା ଆଜି ଗଲେ ବଡ ଦାଣ୍ଡରେ ନା କଣ?
କଟି କଟି ଡବଲ କରି।
କଟି କଟି ଡବଲ କରି।
କଟି କଟି ଡବଲ।
ଡବଲ। କଣ ତମ ପାର୍ଟି କାହିଁ ଆଣିଛ?
ପାର୍ଟି ଆଇଛି, ନାଚ ଅଧିକା।
ହଁ।
ରେକର୍ଡ ଅଧିକା।
ରେକର୍ଡ ଡ୍ୟାନ୍ସ ଅଧିକା।
ନାଚ କମ।
ନାଚ କମ।
ନହେଲେ ପାର୍ଟି ବି ଯାଇଯିବ।
ପାର୍ଟି।
ଇଏ ଆଜିକାଲିକା ମାନେ ୟଙ୍ଗ ଜେନେରେସନଙ୍କର କଥା।
ନହେଲେ ଲୋକ ବା ରହୁନାହାନ୍ତି।
ଲୋକ ରହୁନାହାନ୍ତି, ମଜା ଲାଗିବନି।
ରେକର୍ଡ ଡ୍ୟାନ୍ସଟା ଫୁଲ ଦରକାର।
ଆଉ ଯାହା କହିଲେ ସେ ଅପ୍ରିୟ ସତ କଥାଟି କହିଛି। ଗାଁ ମାନେ ତମ ସାହିକୁ ପାର୍ଟି ଆଇଛି ମାନେ ଆଗେ ରେକର୍ଡ ଡ୍ୟାନ୍ସଟା ଅଧିକ ହବ, ନାଟକ ଯୁଆଡେ ଯାଉଛି ଯାଉ।
ଡ୍ୟାନ୍ସ ଫାଷ୍ଟ। ନାଚ ଯଦି 2 ଘଣ୍ଟା ହୁଏ, ରେକର୍ଡ ଡ୍ୟାନ୍ସଟା 4 ଘଣ୍ଟା ହବ।
ହଁ, ଆଚ୍ଛା, ତୁ ପାମ୍ପଡ଼ ବାଣ୍ଟିବୁ ନା ନାଇଁ ଆଜି?
ହଁ।
ହଉ।
ଗୋଟିଏ ପାମ୍ପଡ଼ ଦବ।
ସେ ସବୁ ହବ, ଗୋଟିକିଆ ତାକୁ ଫାଳ କରି ଦିଆଯିବ, ନହେଲେ ହବନି।
ମାନେ ଗୋଟାକୁ ଚାରି ଖଣ୍ଡ କରି?
ଦି ଘଣ୍ଟା।
ଦି ଖଣ୍ଡ, ହଉ।
ଫ୍ରିରେ ଦିଆହବ।
ଫ୍ରିରେ ଦିଆହବ।
ଫ୍ରିରେ ଦିଆହବ, ଫାଳେ ପାମ୍ପଡ଼ ଦିଆଯିବ। ଗୋଟା ଅଛି, ପାନ ବି ଦିଆଯିବ।
ପାନ ବି ଦିଆହବ।
500 ଖଣ୍ଡ ପାନ ଅଛି।
ଆଚ୍ଛା।
ହଜାରେ।
ହଜାରେ।
ବାহ।
ତାହେଲେ ପାନ ଠିକ ହେଇଯିବ।
1000 ଖଣ୍ଡ ପାନ ଅଛି।
ଆଚ୍ଛା।
ହଜାରେ ଟିକେ ପାନ ଖାଆନ୍ତିନି। ମୁଁ
ପେଣ୍ଡାଲ ଉପରୁ ଯିବୁ, ଗୋଟେ ଗୀତ ହବ, ନାଚିବୁ ଆଉ। ଏଇଠି ଚେୟାର ପକେଇଦେବ, ବସିବ ଆଉ।
ହଁ, ମାଇଲାଣି।
ହଁ, ସେ ଯିବ ବୁମନା ଝିଅ।
ଯିବୁ? ଆଚ୍ଛା, ଚାଲ ଚାଲ, ନେଇଯିବି, ମୁଁ ଯିବି।
ହଁ, ସେ ଯିବ। ଯାତ୍ରା ହବ ବୋଲି ଗାଁ ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଏଥିରୁ ଜାଣିପାରୁଥିବେ। ଜେଜ ଆସିଗଲେଣି ଯାତ୍ରା ଦେଖିବାକୁ। ଜେଜ ଚାଲୁନା, ଚେୟାର ପଡିଛି। ଏଇଠି କଣ ବସିଲେ ଦେଖାଯିବ? ଭାଇ ଆସିଗଲଣି। ଏ କେତେ ଟଙ୍କିଆ ସିଟ୍?
ଆଜ୍ଞା, 30 ଟଙ୍କା।
30 ଟଙ୍କା ସିଟ୍। ବମ୍ବେ ସିଂହର ଆଗରେ ସିଟ୍ରେ ବସିଲେ ଲାଗୁଛି ତ ପରିବେଶ ଥଣ୍ଡା ଆଉ।
ଫାଙ୍କା ଲାଗୁଛି, ଖରା ଦିନ ଭଲ ଲାଗୁଛି।
ଖରାଦିନ ଭଲ ଲାଗୁଛି। ଏପଟରେ କଣ ଖେଳ ଚାଲିଛି? ପିଲାମାନେ ଏପଟରେ ତୀର ପକା ଖେଳ ଖେଳିଲେଣି। ଯାହା ହଉ, ଦୋକାନ ସବୁ ପଡ଼ିଛି ସେପଟରେ, ପାମ୍ପଡ଼ ଦୋକାନ, ଆଇସ୍କ୍ରିମ ଦୋକାନ। ଉଠୁଛି, ଉଠୁଛି ନା ନାଇଁ? ଉଠୁଛି ତ? ହଁ, ପକା ପକା।
12 ବରଷର ବାଳୁତ ଧରମା ରଖିଲା ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ। ରକତେ ଆଙ୍କିଲା ଛବିଟିଏ, ଆହା, ରକତେ ଆଙ୍କିଲା ଛବିଟିଏ, ଆହା, ନା ତାର କୋଣାର୍କ, ନା ତାର କୋଣାର୍କ, ନା ତାର କୋଣାର୍କ, ନା ତାର କୋଣାର୍କ।
ସତରେ ଅତୀତ କେତେ ଯେ ସୁନ୍ଦର, କେତେ ଯେ ମଧୁର। ଆଜି ବି ଅତୀତର କଥା ମନେ ପଡ଼ିଲେ ସତରେ ପୁରୁଣା ଦିନ ପୁଣି ଥରେ ଫେରି ଆସନ୍ତା କି। ସେଇଥିପାଇଁ ତ କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥିଲେ।
ଆମର ଦୁଇ ସିଙ୍ଗର ସେପଟେ ବସିଛନ୍ତି, ବମ୍ବେ ସିଙ୍ଗର ଆଉ ଦେଶୀ ସିଙ୍ଗର।
ସେଇଥିପାଇଁ ସିଏ ହଉଛି ସତରେ।
ଗୀତ ହଉନି ଭଲ। ତମ ମନକୁ ପାଉନି ଆଉ ତାଙ୍କ ମନକୁ ଆଉ।
ସତରେ ଦର୍ଶକ ବନ୍ଧୁ, ସମସ୍ତେ
ଆଉ ଯାତ୍ରା ପାର୍ଟି ଜଏନ୍ କର। ଜଏନ୍ କରୁନା ଯାତ୍ରା ପାର୍ଟି। ଏଇଠି କଣ୍ଟାକ୍ଟ କରିଦେବା କି?
10 ଦିନ।
ମା ପରି ଗୀତ ଚାଲିଛି।
ମା ଆଶୀର୍ବାଦ କର।
ଜେଜ, ପାମ୍ପଡ଼ ଖାଅ।
ତାଙ୍କ ପାଇଁ ଟିକେ କରତାଳି ହୁଅନ୍ତୁ ଜୋରଦାର ସହିତ।
ଜେଜ ପାମ୍ପଡ଼ ଖାଇଲେଣି? ହଁ।
ମାଙ୍କ ପାଇଁ ଟିକେ ଆଜି ତ ମା ପୁଅର ସମ୍ପର୍କ ଏକ ପବିତ୍ର ସମ୍ପର୍କ।
ପାମ୍ପଡ଼ ବଣ୍ଟା ହଉଛି ଯାତ୍ରାରେ। ହଉଛି ନା?
ମନେ ରଖିକି ଶୁଭ କାଲି ପାଇଁ ଆମର ମିଟୁ ଭାଇ ଲେଖିଛନ୍ତି।
ରାତି 1 ହେଇଗଲାଣି, ଗନ ବାବୁ ଯିବା।
ଅପରେଟର ବି ତାଙ୍କର ଠିକ ନାହିଁ।
ଆମ ଜେଜ ପଳେଇଲେ, କହିଲେ ଯାତ୍ରାଟା ଟିକେ ଦେଖିବେ ବୋଲି ଜେଜ ତାଙ୍କର ଗଲେଣି। ଏ ସକାଳେ ବିରି ଫିରି ଉପରେ ହବ, ଆଉ କ'ଣ କରିବା? ଆଉ ତମେ ଯଦି ଗାଇବ, ଆମେ କାଲି କଣ୍ଟାକ୍ଟ କରିଦେବା। ପ୍ୟାଣ୍ଟ ସାର୍ଟ ଫୁଲ।
କାଲି ପ୍ୟାଣ୍ଟ ସାର୍ଟ ଦିଟା ଆମ ପଡ଼ିଆ। ଦିଟା ଆମ ପଡ଼ିଆ।
ଯାହାହେଲେ ଗୋଟେ ଗୀତ ଗାଅ।
ନିଶ୍ଚିତ ଦିଟା କାଲି ଗାଇବା।
ହଉ ସାଙ୍ଗମାନେ, ଯିବା। ବର୍ତ୍ତମାନ ଯାତ୍ରା ପଡ଼ିନି, ସକାଳେ ବିରି ଓପଡ଼ା ହବ, ତେଣୁ ଘରକୁ ଯିବା। ଶୁଭରାତ୍ରି।